ଆଜି ମୁଁ କଞ୍ଚା ଆମ୍ବରେ ଗୋଟେ ଖଟା ମିଠା ଚଟପଟା ଆମ୍ବ ସଢ଼ାର ରେସିପି ନେଇ ଆସିଛି, ଯାହାକୁ କି ଆପଣ ବନେଇକି ପୁରା ବର୍ଷ ଯାକ ଷ୍ଟୋର କରିକି ରଖିପାରିବେ। ଭିଡିଓ ଦେଖିକି ଜାଣିପାରୁଥିବେ ଆମ୍ବ ସଢ଼ା କେତେ ଗ୍ଲସି ଆଉ ଟ୍ରାନ୍ସପାରେଣ୍ଟ ବନିଛି। ଆପଣମାନେ ତ ପାଚିଲା ଆମ୍ବରେ ଆମ୍ବ ସଢ଼ା ବନେଇଥିବେ, କିନ୍ତୁ ଆଜି ଆମେ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନେଇବା। ଏଇ ଆମ୍ବ ସଢ଼ା ବନେଇବା ପାଇଁ ମାତ୍ର 2ରୁ 3ଟି ଜିନିଷର ଦରକାର ପଡ଼ିବ। ବିନା ଚିନି, ବିନା ଖରା ଦେଇକି ଆଜିର ଏଇ ପରଫେକ୍ଟ ଆମ୍ବ ସଢ଼ା ଆମେ ବନେଇକି ରେଡି କରିବା। ପାଚିଲା ଆମ୍ବର ଆମ୍ବ ସଢ଼ା ଭଳି ଇଏ ମଧ୍ୟ ସ୍ୱାଦିଷ୍ଟ ଲାଗିବ ଆଉ ବର୍ଷ ବର୍ଷ ଧରି ରହିବ, ଜମା ବି ଖରାପ ହବନି। ଏଇଭଳି ପରଫେକ୍ଟ କଞ୍ଚା ଆମ୍ବର ସଢ଼ା ବନେଇବା ପାଇଁ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ। କଞ୍ଚା ଆମ୍ବର ଆମ୍ବ ସଢ଼ା ବନେଇବା ପାଇଁ ମୁଁ ଏଠି 800 ଗ୍ରାମର କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବ ଆପଣ ନିଜ ହିସାବରେ କମ ବେଶୀ କରିକି ନେଇପାରିବେ। ଏଇଠି ଆପଣ ଛୋଟ ଆମ୍ବ, ବଡ଼ ଆମ୍ବ ଯାହା ବି ନେଲେ ଚଳିବ। ଆମ୍ବକୁ ଆମେ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ତାର ଡେମ୍ଫକୁ ଏମିତି କାଟି ନେବା। କାଟି ସାରିଲା ପରେ ଏମିତି ଗୋଟେ ପିଲର ସାହାଯ୍ୟରେ ଆମ୍ବର ଚୋପା ଗୁଡ଼ିକ ସବୁ ବାହାର କରିନେବା। ଆମ୍ବର ଚୋପା ପିତା ଆଉ କଷା ଟେଷ୍ଟ ଆସେ, ସେଥିପାଇଁ ଆମ୍ବର ଚୋପା ଗୁଡ଼ିକ ବାହାର କରିନେବା ଆଉ ଆମ୍ବ ସଢ଼ା ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବର ଚୋପା ଗୁଡ଼ିକ ବାହାର କରିନେଇଛି। ଏଇ ସେମ୍ ପ୍ରୋସେସରେ ଆମେ ସବୁ ଆମ୍ବର ଚୋପା ଗୁଡ଼ିକ ବାହାର କରିନେବା। ପାଚିଲା ଆମ୍ବରେ ତ ଆମେ ସବୁବେଳେ ଆମ୍ବ ସଢ଼ା ବନେଇଥାଉ, ହେଲେ ଆପଣ ଥରେ ଏମିତି କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଇ ସେମ୍ ପ୍ରୋସେସରେ ସବୁ ଆମ୍ବରୁ ଚୋପା ଗୁଡ଼ିକ ବାହାର କରିନେଇଛି। ଏବେ ନେବା ଗୋଟେ ପ୍ରେସର କୁକର। ଏଥିରେ ଆମେ ଚୋପା ବାହାର କରିକି ରଖିଥିବା ଆମ୍ବକୁ ଏଥିରେ ଦେଇଦେବା। ଆମ୍ବକୁ ଦେଇ ସାରିଲା ପରେ ଏଥିରେ ଆମେ ଦେବା ପାଣି। ମୁଁ ଏଠି ଦେଖନ୍ତୁ 200 ml ର ପାଣି ନେଇଛି। ୟାଠାରୁ ଅଧିକ ପାଣି ଦେବେନି, କାହିଁକି ନା ଆମ୍ବ ସିଝିବାକୁ ଖୁବ କମ ଟାଇମ ଲାଗିଥାଏ ଆଉ କମ ପାଣି ମଧ୍ୟ ଦରକାର ହେଇଥାଏ, ଯେହେତୁ ଆମେ ପ୍ରେସର କୁକରରେ ସିଝଉଛେ। ସେଥିପାଇଁ ଦେଇସାରିକି ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇ ଦେବା। ଏବେ ଆମେ ପ୍ରେସର କୁକରର ଲିଡ୍କୁ ଦେଇଦେବା। ଲିଡ୍କୁ ଦେଇ ସାରିଲା ପରେ 4ରୁ 5ଟା ସିଟି ଦେଇଦେବା ମିଡିୟମ ଫ୍ଲେମରେ। ଅଟୋମେଟିକ କୁକରରୁ ଗ୍ୟାସ୍ ରିଲିଜ ହେଲା ପରେ ଆମେ କୁକରକୁ ଓପନ କରିବା। ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ିକ ଆମର କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସିଝେଇକି ରଖିଥିବା ଆମ୍ବ ଗୁଡ଼ିକ ଗୋଟେ ଥାଳି ମଧ୍ୟକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ଆମର ଆମ୍ବ ଗୁଡ଼ିକ କେତେ ପରଫେକ୍ଟ ଭାବରେ ସିଝିଛି। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି 4ରୁ 5ଟି ହୁଇସିଲ ଦେଇଦେଲେ ବଢିଆ ସେ ସିଝିଯିବ। ଆମେ ଯୋଉ ଆମ୍ବକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ସେ ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମେ ଆମ୍ବରୁ ଟାଙ୍କୁଆ ଗୁଡ଼ିକ ସବୁ ବାହାର କରିନେବା। ମୁଁ ଏଠି ହାତରେ ବାହାର କରିନେଉଛି, ଆପଣ ଚାହିଁଲେ ଚାମଚରେ ମଧ୍ୟ ବାହାର କରିନେବେ, କିନ୍ତୁ ଏମିତି ହାତରେ ବାହାର କଲେ ଭଲସେ ରସ ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ିକ ରସ ଗୁଡ଼ିକ ବାହାର କରିନେଇଛି। ଆମ୍ବର ରସ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର ନେବା। ସେଥିରେ ଆମେ ଅଳ୍ପ ଅଳ୍ପ କରିକି ସିଝା ଆମ୍ବକୁ ଆମେ ଦେଇଦେବା। ଦେଇ ସାରିଲା ପରେ ୟାକୁ ପ୍ଲେନ୍ କରିକି ବାଟି ଆଣିବା। ଏଇଠି ବାଟିବା ପାଇଁ କୌଣସି ବି ପାଣି ଦେବାର ଦରକାର ପଡ଼ିବନି, ସେମିତି ହିଁ ବାଟି ହେଇଯିବ। ଏଇଠି ଆମେ ଗୋଟେ କଡ଼େଇଟି ନେବା। ସେଥିରେ ଆମେ ଆମ୍ବ ରସକୁ ସବୁ ଦେଇଦେବା। ଦେଖନ୍ତୁ, ବଢିଆ ସେ ବାଟି ହେଇଯାଇଛି ପୁରା ଚିକଣ ହେଇକି। ଆପଣ ଚାହିଁଲେ ଏଠି ଆମ୍ବ ସଡ଼ାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ମଧ୍ୟ ନେଇପାରିବେ। ଯେହେତୁ ମୁଁ ପୁରା ପ୍ଲେନ୍ କରିକି ବାଟିଥିଲି, ସେଥିପାଇଁ ଆଉ ଛଣାରେ ଛାଣିଲିନି। ଏଥିରେ ଆମେ ବାକି ସବୁ ଜିନିଷକୁ ଦେଇଦେବା। ମୁଁ ଏଠି ମିଠା ପାଇଁ ନେଇଛି ଗୁଡ଼। ମୁଁ ଏଠି ଚିନିର ବ୍ୟବହାର କରିନି, ଆପଣ ଚାହିଁଲେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠି ପାଖାପାଖି 350 ଗ୍ରାମର ଗୁଡ଼ ନେଇଥିଲି। ସେଥିରୁ 300 ଗ୍ରାମର ଗୁଡ଼କୁ ୟୁଜ୍ କରିଛି ଆଉ ବାକି 50 ଗ୍ରାମର ଗୁଡ଼କୁ ଏମିତି ରଖିଛି। ଯଦି ଦରକାର ହବ, ଆମେ ପରେ ଏଥିରେ ୟୁଜ୍ କରିବା। ଗୁଡ଼କୁ ଦେଇ ସାରିଲା ପରେ ଆମ୍ବ ରସ ସହିତ ଭଲ ଭାବରେ ଟିକେ ମିଶେଇ ନେବା, ଯେମିତିକି ଗୁଡ଼ ଆଉ ଆମ୍ବ ରସ ଭଲ ଭାବରେ ଟିକେ ମିଶି ପାରିବ। ଏଥିରେ ଆମେ ଗୁଡ଼ ୟୁଜ୍ କରିଛେ, ଆମ୍ବ ସଢ଼ାର କଲର ମଧ୍ୟ ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଗୁଡ଼ ଆଉ ଆମ୍ବ ରସକୁ ଭଲ ଭାବରେ ମିଶେଇ ନେଉଛି। ଭଲ ଭାବରେ ମିଶେଇ ସାରିଲା ପରେ ଦେଖନ୍ତୁ, ତାର ବ୍ୟାଟରଟା ଟିକେ ପତଳା ହେଇଯାଇଛି। ଏବେ ଏଥିରେ ଆମେ ବାକି ସବୁ ଜିନିଷକୁ ୟୁଜ୍ କରିବା, ଯେମିତିକି ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ନର୍ମାଲ ଲୁଣ ପ୍ରଥମେ ଦେଇଦଉଛି। ତାପରେ ଏଥିରେ ଅଧା ଚାମଚ ଦେଇଦେବା ବିଟ୍ ଲୁଣ ବା କଳା ଲୁଣ ଏଥିରେ ଦେଇଦଉଛି। କଳା ଲୁଣ ଦେବା ଦ୍ୱାରା ଗୋଟେ ଚଟପଟା ଟେଷ୍ଟ ଆସିବ, ଯାହାଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଆପଣ ରାଗ ପାଇଁ ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଦେଇଦେଇଛି ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ମୁଁ ଏଠି ମିଶେଇକି ନେଇଛି ଗୋଟେ ଚାମଚ। ଏଇ ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ଟିକେ ମିଶେଇ ନେବା, ଯେମିତିକି ସବୁ ଜିନିଷ ଭଲସେ ପୁରା ମିଶିଯିବ। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶେଇ ସାରିଲିଣି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା ଆଉ ଏ କଡ଼େଇଟିକୁ ବସେଇ ନେବା। ଏହି ସମୟରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା ଆଉ ଆମ୍ବ ସଢ଼ାକୁ ଭଲ ଭାବରେ ମିଶେଇ ନେବା। ବିଲକୁଲ ବି ଏହି ସମୟରେ ଗ୍ୟାସର ଫ୍ଲେମକୁ ହାଇ କରିବେନି, ନହେଲେ ସେମିତି କଲେ କଣ ହବ, ଆମ୍ବ ସଢ଼ା ଆମର ଚାରିଆଡ଼କୁ ଛିଟକିବ ଆଉ ଜଲ୍ଦି ତଳୁ ଲାଗିବନି ବା ପୋଡ଼ିବନି। ଆଉ ଗୋଟେ କଥା ରହିଲା, ଆମ୍ବ ସଢ଼ା ବନେଇବା ପାଇଁ ଗୋଟେ ମୋଟା ବା ଭାରି କଡ଼େଇ ନିଅନ୍ତୁ, ଯାହାଦ୍ୱାରା ତଳୁ ମଧ୍ୟ ଆଉ ଲାଗିବନି।
ଏଇଠି ମୁଁ ପାଖାପାଖି 8ରୁ 10 ମିନିଟ୍ ପାଇଁ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଥିଲି। ଆଉ ଦେଖନ୍ତୁ, ତାର କଲର ମଧ୍ୟ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ବନ୍ଦ କରିନେବା। ଆଉ ଆପଣ ଏଇ ସମୟରେ ଟିକେ ମିଠାକୁ ଚେକ୍ କରିଦେବେ। ଯଦି ମିଠା ଟିକେ କମ୍ ଥିବ, ତେବେ ଆଉ ଟିକେ ଗୁଡ଼ ଦେଇକି ଆପଣ ଆକୁ ଫୁଟେଇ ନେବେ। ଏବେ ଦେଖନ୍ତୁ, ଆମ୍ବ ସଢ଼ା ବନେଇବା ପାଇଁ ମୁଁ ଗୋଟେ ପ୍ଲେଟରେ କିଛି ତେଲକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରି ନେଉଛି। ତାପରେ ଆମେ ରଖିଥିବା ଆମ୍ବ ସଢ଼ାକୁ ଏଥିରେ ଆମେ ଦେଇଦେବା। 2ରୁ 3 ଡଙ୍କି ପ୍ରାୟ ଆମେ ଏଥିରେ ଦେଇଦେବା। ଦେଇ ସାରିଲା ପରେ ଏମିତି ଥାଳିରେ ଦେଖନ୍ତୁ, ଏମିତି ଟିକେ ଚାରିପଟକୁ ଏମିତି ବୁଲେଇ ନେବେ, ଯାହାଦ୍ୱାରା ସେ ଭଲସେ ସେଟ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ଥାଳିରେ ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିନେବେ। ଗରମା ଗରମ ହିଁ ଆପଣ ଥାଳିରେ ଏମିତି ଦେବେ, ଯାହାଦ୍ୱାରା ଭଲସେ ସ୍ପ୍ରେଡ୍ ହେଇପାରିବ। ଆମ୍ବ ସଢ଼ା ଆପଣ କେତେ ମୋଟା କିମ୍ବା ପତଳା ବନେଇବେ, ଆପଣଙ୍କ ଉପରେ ରହିଲା। ଆମେ ଯେତିକି ଆମ୍ବ ସଢ଼ା ବନେଇଥିଲେ, ମୁଁ ଏଠି ପୁରା ଦୁଇଟି ପ୍ଲେଟରେ ବନେଇଛି। ମୋର ଦୁଇଟା ପ୍ଲେଟ ହିଁ ହେଇଛି। ଦେଖନ୍ତୁ, ଏଠି ପ୍ଲେଟରେ ଦେଇ ସାରିଲା ପରେ ଏମିତି ଚାରିଆଡ଼କୁ ଦେଖନ୍ତୁ, ଏମିତି ବୁଲେଇ ବୁଲେଇକା ସ୍ପ୍ରେଡ୍ କରିନେବେ, ଯାହାଦ୍ୱାରା ସମାନ ଭାବେ ଆମର ଆମ୍ବ ସଢ଼ାଟି ବନିବ। କୋଉ ପଟୁ ମୋଟା କିମ୍ବା ପତଳା ହବନି, ଏକଦମ ପରଫେକ୍ଟ ବନିବ। ଏଇଠି ମୁଁ 800 ଗ୍ରାମର କଞ୍ଚା ଆମ୍ବ ନେଇଥିଲି, ସେଥିରେ ମୋର ଦୁଇଟି ଆମ୍ବ ସଢ଼ା ହେଇଛି। ଏଇଠି ଆମେ ପୁରା 2 ଦିନ ଯାକେ ପଙ୍ଖା ତଳେ ଆମ୍ବ ସଢ଼ାକୁ ଶୁଖେଇବା। ଆଉ ଦେଖନ୍ତୁ, ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢିଆ ବନେଇଛି। ଆଉ ଆପଣ ଚାହିଁଲେ ଖରାରେ ମଧ୍ୟ ଶୁଖେଇ ପାରିବେ। ଖରାରେ ଶୁଖେଇଲେ ଗୋଟେ ଦିନରେ ବଢିଆ ଭାବରେ ଶୁଖିଯିବ। ଏଇଠି ଦେଖନ୍ତୁ, ଆମର ଆମ୍ବ ସଢ଼ା କେତେ ବଢିଆ ଗ୍ଲେଜ କରୁଛି ଆଉ କେତେ ସୁନ୍ଦର କଲର ଆସିଛି। ଏବେ ଆମେ ଆମ୍ବ ସଢ଼ାକୁ ଏ ପ୍ଲେଟ ମଧ୍ୟରୁ ଉଠେଇବା। ସେଥିପାଇଁ ଛୁରୀରୁ ପ୍ରଥମେ ଏମିତି ସାଇଡରୁ ଟିକେ ଟିକେ ଏମିତି ବାହାର କରିନେବା। ତାପରେ ଆମେ ଆମ୍ବ ସଢ଼ାଟାକୁ ଧରିକି ଏମିତି ପୁରା ଉଠେଇ ନେବା। ଦେଖନ୍ତୁ, କେତେ ସହଜରେ ଆମର ଆମ୍ବ ସଢ଼ା ପ୍ଲେଟ ମଧ୍ୟରୁ ବାହାରି ଯାଉଛି। କେତେ ପରଫେକ୍ଟ ବନିଛି ଦେଖନ୍ତୁ ଆମର ଏଠି ଆମ୍ବ ସଢ଼ା, ପୁରା ଗ୍ଲସି ଆଉ ଟ୍ରାନ୍ସପାରେଣ୍ଟ। ଆମ୍ବ ସଢ଼ା ଏଠି ଆମର ନା ବେଶୀ ମୋଟା ବନିଛି ନା ପୁରା ପତଳା, ଏକଦମ ପରଫେକ୍ଟ ବନିଛି। ଆପଣମାନେ ଏ ଆମ୍ବ ସଢ଼ାକୁ ନିଜ ପସନ୍ଦରେ କାଟି ପାରିବେ। କଞ୍ଚା ଆମ୍ବ ସରିବା ପୂର୍ବରୁ ଏମିତି ଆମ୍ବ ସଢ଼ା ବନାନ୍ତୁ ଆଉ ବର୍ଷେ ଯାକେ ସାଇତି ରଖନ୍ତୁ। ଆମ୍ବ ସଢ଼ାକୁ ଯଦି ଆପଣ ବାହାରେ ରଖିବେ, ତେବେ ମାସକୁ ଥରେ ଏମିତି ଖରାରେ ଦେଖେଇ ଦେବେ, ଯାହାଦ୍ୱାରା ଆମ୍ବ ସଢ଼ା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହବନି। ଆଉ ଆପଣ ଯେଉଁ ଜାଗାରେ ଆମ୍ବ ସଢ଼ାକୁ ରଖିବେ, ସେ ପୁରା ସଫା ଜାଗାରେ ଷ୍ଟୋର କରି ରଖନ୍ତୁ, ଯାହାଦ୍ୱାରା ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଏଇଠି ଦେଖନ୍ତୁ, ମୁଁ ଆମ୍ବ ସଢ଼ାକୁ ଆପଣମାନଙ୍କୁ କାଟିକି ଦେଖେଇ ଦଉଛି, କେତେ ବଢିଆ ସେ କାଟି ହେଇଯାଉଛି। ଏମିତି ଆପଣ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନାନ୍ତୁ ଆଉ ଗୋଟେ ବର୍ଷ ଯାଏଁ ସାଇତି ରଖନ୍ତୁ। ଆଜିର ଏ ଆମ୍ବ ସଢ଼ାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇ ମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।